ମନ୍ଦିର ତରଫରୁ ଆମେ ଚାବି ଖୋଜିବୁ, କାହିଁକି ଚାବି should be deposit in the temple, ମାନେ ଟେମ୍ପଲର ରହିଛି ତ ଟେମ୍ପଲରେ ପ୍ରଥମେ କିଛି ରେକର୍ଡ ଅଛି କି ନାହିଁ ସେ ଟେମ୍ପଲ ଭେରିଫାଏ କରିଛନ୍ତି। ସେ ଯେଉଁ ଆମର ଯେଉଁ ରବୀନ୍ଦ୍ର ମିଶ୍ର ଯିଏ ଅଛନ୍ତି, ମାନ୍ୟବର ରବୀନ୍ଦ୍ର ମିଶ୍ର, ତାଙ୍କୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପଚାରିଛି। ସେ କହିଲେ ଯେ ଚାବି ଜେନେରାଲି କଲେକ୍ଟରଙ୍କ ପାଖରେ ଥାଏ। ତ ସେଇ ଚିଠି ଆମକୁ ଫେର ମନ୍ଦିର ପ୍ରଶାସନ ଆମକୁ ଜଣେଇଲା। ଆମେ ତାପରେ ଟିମ୍ ଫର୍ମ କରିକି ଖୋଜିଛୁ ଚାବି। ଆଉ ଏଇ ଚାବି ଖୋଜିବାରେ ଯେଉଁ ରହିଛି ରେକର୍ଡ ରୁମ୍ ଆଉ ନାଜିରଖାନା, ଏମିତି ନାହିଁ ଯେ ଗୋଟେ ଛୋଟ ଜାଗାଟା ଆମେ ଯାଇକି ଗୋଟେ ଦିନରେ ଖୋଜିଦେବୁ। ଯେଉଁମାନେ ବି ଯାଇଛନ୍ତି ସେ ଜାଣିପାରିବେ ଯେଉଁ ପ୍ରକାର ରେକର୍ଡ ରହିଛି, ତାକୁ ସେଇ ଭିତରେ ଖୋଜିବାର ବହୁତ କଷ୍ଟକର କାମ ଆଉ ସମୟ ଲାଗେ। ଆଉ ଏଥିରେ ମୋର ଲୁଚେଇବାର କିଛି ନାହିଁ, କାରଣ ଚାବି କେମିତି ପାଇଲେ ମୁଁ ତ ୟାକୁ ଭଗବାନ ଜଗନ୍ନାଥଙ୍କର ଚମତ୍କାର ହିଁ କହୁଛି। କାରଣ ଆମେ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ହେଲା, ସମସ୍ତେ ମୋତେ ହିଁ ଟାର୍ଗେଟ କରିଛନ୍ତି। ତ ଗତ 2-3 ଦିନ ହେଲା ମୁଁ ଜଗନ୍ନାଥଙ୍କ ପାଖରେ ହାତ ଟେକି ଦେଇଛି। ଆପଣ ବର୍ତ୍ତମାନ ଯାହା ଆମ ପାଇଁ ଯାହା ଚିନ୍ତା କରିଥିବେ ଜଗନ୍ନାଥ ମହାପ୍ରଭୁ, ସେୟା ହିଁ ହେବ। ମୁଁ ତାଙ୍କ ପାଖରେ ହାତ ଟେକିଦେଲି, ହଠାତ୍ ଆମକୁ ପାଇଲି।
ଇଏ ରହିଥିଲା ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଯେ ଚାବି ମିଳିବା ଏକ ଚମତ୍କାର ଏବଂ ସବୁକିଛି ଯାହା କିଛି 2 ଦିନ ହେଲା ଘଟୁଛି ସେଥିପାଇଁ ତାଙ୍କ ଉପରେ ପ୍ରେସର ରହୁଛି ଏବଂ ବର୍ତ୍ତମାନ ସେ ଜଗନ୍ନାଥଙ୍କ ଶରଣ ପଶିଛନ୍ତି ଏବଂ ସବୁକିଛି ହାତ ଟେକି ଦେଇଛନ୍ତି ଭଗବାନଙ୍କ ପାଇଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଯେତେବେଳେ ଚାବି ହଜିଲା ସେତେବେଳେ ତମ୍ବି ତୋଫାନ ଦେଖିବାକୁ ମିଳିଲା, ରାଜନୈତିକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଲା ଏବଂ ଯେତେବେଳେ ଚାବି ମିଳିଯାଇଛି ତଥାପି ମଧ୍ୟ ବିବାଦ ଥମିବାର ନାଁ ନେଉନାହିଁ ଏବଂ ଏଭଳି କ୍ଷେତ୍ରରେ ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ ଏବଂ ଗୋଟିଏ କଥା ଯେ ଚାବି ମିଳିବା ଏକ ଚମତ୍କାର।
ନା, ଏଇ ଦେଖନ୍ତୁ ନଳିନୀ, ଜିଲ୍ଲାପାଳ ଯେହେତୁ ବର୍ତ୍ତମାନ ବିଭିନ୍ନ ଆଡୁ ପ୍ରଶ୍ନବାଣରେ ଛନ୍ଦି ହେଇଗଲେଣି, ସେଥିପାଇଁ ସେ ତାଙ୍କର ସ୍ପଷ୍ଟୋକ୍ତି ରଖିଛନ୍ତି ଏବଂ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ଏବଂ ତା ଦେହରେ ସେ ସ୍ପଷ୍ଟ କରିଲେ ଯେତେବେଳେ 4 ତାରିଖରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କ ପାଖକୁ ଗୋଟେ ଚିଠି ଆସିଥିଲା ମନ୍ଦିର ପ୍ରଶାସନ ପ୍ୟାଡରେ ଯେ ଜିଲ୍ଲା ଟ୍ରେଜେରୀରେ ଅଛି ଚାବି, ଜିଲ୍ଲାପାଳଙ୍କ ଚାବି ଆସିବା ପାଇଁ, ସେତେବେଳେ ସେ ମଧ୍ୟ ତାଙ୍କର ପ୍ରତି ଉତ୍ତରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କର ପ୍ୟାଡରେ ଗୋଟେ ଲେଖିକି ଜଣେଇଥିଲେ ଯେ ଜିଲ୍ଲା ଟ୍ରେଜେରୀରେ ଚାବି ନାହିଁ ବୋଲି ସେ ତାଙ୍କ ଜଣେଇଥିଲେ। ତାର କପି ମଧ୍ୟ ଆମମାନଙ୍କୁ ସାର୍ବଜନୀନ କରିଛନ୍ତି, ଯୋଉ ଚିଠି ସେ ତାଙ୍କର ଆଦାନ ପ୍ରଦାନ କରିଥିଲେ ମନ୍ଦିର ପ୍ରଶାସନ ସହିତ। ଏବଂ ଦ୍ୱିତୀୟ କଥା କହୁଛନ୍ତି, ଯେତେବେଳେ ମୁଁ ଅନୁଭବ କଲି ଯେ ମୋ ଲେବୁଲରେ ସ୍ୱତନ୍ତ୍ର ଦୁଇଟି ଟିମ୍ ଗଠନ କରାଯାଇ କିଭଳି ଭାବରେ ତଦନ୍ତକୁ ଆହୁରି ଯୋଉ ବିଚାର ବିଭାଗୀୟ ତଦନ୍ତ ମୁଖ୍ୟମନ୍ତ୍ରୀ ରହିଛି ତାକୁ ଆହୁରି ସହଜ କରିବା ପାଇଁ ଯେତେବେଳେ ଦୁଇଟି ଟିମ୍ ଗଠନ କରାଗଲା ଯେ ମୋ ଅଫିସରେ କୌଣସି ଜାଗାରେ ରହିଯାଇ ନାହିଁ ତ, କେବଳ ଟ୍ରେଜେରୀ ନୁହେଁ ଅନ୍ୟ କୌଣସି ସ୍ଥାନରେ ରହିଯାଇ ନାହିଁ ତ, ତେଣୁ ସେଇଆକୁ ନଜରରେ କରି ଯେତେବେଳେ ନଜରରେ ରଖି ଦୁଇଟି ଟିମ୍ ଗଠନ କରିଲେ, ସେ ଦୁଇଟି ଟିମ୍ରେ କାଲି ନିଶ୍ଚିତ ଭାବରେ ସେ ଯୋଉ ଜଉମୁଦା ଲଫାପାଟି ପାଇଲେ ଏବଂ ତା ଦେହରେ ଲେଖା ଅଛି ଭିତର ଭଣ୍ଡାରର ଚାବି 20, ଗୋଟିଏ ଚାବି ବୋଲି ତା ଦେହରେ ମେନସନ ନାହିଁ। କିନ୍ତୁ ଜିଲ୍ଲାପାଳ ଏବେ କହିବା କଥା, ସେତେବେଳେ ଯିଏ ଥିଲେ ସେ ଇଂଲିଶରେ ଲେଖିଛନ୍ତି ଯାହାକି ଟିକେ ତ୍ରୁଟି ରହିଯାଇଛି, ଗୋଟିଏ ଚାବି ଅଛି କି ଅନେକ ଚାବି ଅଛି ତା ଜଣା ପଡିନାହିଁ। ମୁଁ ନିଶ୍ଚିତ ଭାବରେ କାଲି ଯେହେତୁ ମୁଖ୍ୟ ପ୍ରଶାସକ ଜଏନ କରିବେ ପ୍ରଦୀପ୍ତ ମହାପାତ୍ର, ତାଙ୍କୁ ମୁଁ ହସ୍ତାନ୍ତର କରିଦେବି। କିନ୍ତୁ ଏବେ ପ୍ରଶ୍ନ ଉଠୁନାହିଁ ସେ ଚାବି କୋଉଠି ରଖିବା ପାଇଁ। ବାକି ରହିଲା ଆହୁରି ଗୋଟେ ଗଣମାଧ୍ୟମର ପ୍ରଶ୍ନ ଥିଲା ଯେ ଆପଣଙ୍କର ଏଇ ଯୋଉ ବନ୍ଦ ଲଫାପାଟି, ଜଉମୁଦା ଲଫାପାଟି ଚାବି ଅଛି ବୋଲି ଆପଣ କାଲି ଗଣମାଧ୍ୟମରେ କହିଲେ, ତାକୁ ବର୍ତ୍ତମାନ ଫରେନ୍ସିକରେ ଟେଷ୍ଟ କରିବାର ଆବଶ୍ୟକତା ଅଛି କି? ସେ ଆପଣଙ୍କର ଏବେର ନୁହେଁ ତ ଆଗର? ଏହାକୁ ମଧ୍ୟ ପ୍ରଶ୍ନ ଆସିଥିଲା ତାଙ୍କ ପ୍ରତି। ସିଏ କହିଲେ ଯେ ସବୁ କିଛି ଓପନ, ଯୋଉଠି ନେଇ ଟେଷ୍ଟ କରିବା କଥା କରାନ୍ତୁ ଏବଂ ଯାହା ସମସ୍ତ ପ୍ରକାର ତଦନ୍ତର ସମ୍ମୁଖୀନ ହେବା ପାଇଁ ମୁଁ ପ୍ରସ୍ତୁତ ଅଛି। କିନ୍ତୁ ଏତିକି କହିବି, ଜଗନ୍ନାଥଙ୍କ କରିସ୍ମାରେ ମୁଁ ଚାବିଟି ପାଇଛି ଏବଂ ସେ ଚାବିଟି ଭିତର ଭଣ୍ଡାର ବୋଲି ଲେଖା ଅଛି, କିନ୍ତୁ ତା ଭିତରେ ଚାବି ଅଛି କି ଆଉ କଣ ଅଛି ଏପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ ଉପରେ ଭିତର ଭଣ୍ଡାରର ଚାବି ଲେଖା ଥିବା ସେ ହସ୍ତଗତ ହୋଇଛି।
ଚିତ୍ତରଞ୍ଜନ, ଆଉ ଗୋଟେ ଯଦି ଦିଗକୁ ଦେଖିବା ଯେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ସିଧାସଳଖ ଜିଲ୍ଲାପାଳଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କଲେ ଯେ ଏ ପୁରା ଘଟଣା ପାଇଁ କାହିଁକି ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି ଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଏସବୁ ମନ୍ତବ୍ୟ ବା ଏସବୁ ପ୍ରତିକ୍ରିୟା ଆସିବା ପରେ ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ ବୋଲି କହିପାରିବା କି ଚାପରେ, ଗୋଟେ ପ୍ରକାର ଚାପରେ ବର୍ତ୍ତମାନ ମୁହଁ ଖୋଲିଛନ୍ତି ଜିଲ୍ଲାପାଳ?
ନା, ଦେଖନ୍ତୁ, ଏଇଟା ନିଶ୍ଚିତ କୁହାଯାଇ ପାରିବ, ଚାପ ବୋଲି ତ କୁହାଯାଇ ପାରିବ। କାହିଁକି ନା ଗତକାଲି ଯେତେବେଳେ ସାମ୍ବାଦିକ ସମ୍ମିଳନୀ ଜିଲ୍ଲାପାଳ କରିଥିଲେ, ସେତେବେଳେ ସେ କହିଥିଲେ ଯେ ମୁଁ ଟ୍ରେଜେରୀରୁ ଚାବି, ଇଏ ରେକର୍ଡ ରୁମରୁ ଚାବିଟି ପାଇଛି, ମୋର ଦୁଇଟି ଯୋଉ ତଦନ୍ତ ଟିମ୍ ଥିଲା ସେମାନେ ବାହାର କରିଛନ୍ତି ଏବଂ ଅଧିକ ମତେ କୌଣସି କଥା ପଚାରିଲେ ମୁଁ ତାର ଉତ୍ତର ଦେଇପାରିବି ନାହିଁ, କାରଣ ଏବେ କେବଳ ଜଉମୁଦା ଲଫାଫା ଭିତରେ ଥିବା ଚାବିଟି ଭିତର ଭଣ୍ଡାରରେ ହସ୍ତଗତ ହୋଇଛି, ଏହା କହି ଉଠି ଯାଇଥିଲେ। ଏବଂ ଆଜି ଯେତେବେଳେ ନିଶ୍ଚିତ ଭାବରେ ଯେତେବେଳେ ଚାରିଆଡୁ ସମସ୍ତେ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଟାର୍ଗେଟ କରିଚାଲିଛନ୍ତି, ରାଜନୈତିକ ଦଳଠାରୁ ଆରମ୍ଭ କରି ପ୍ରଶାସନିକ କ୍ଷେତ୍ରର ଅଧିକାରୀମାନଙ୍କ ପର୍ଯ୍ୟନ୍ତ, ସେତେବେଳେ ସେ ବାଧ୍ୟ ହୋଇ ଗଣମାଧ୍ୟମକୁ ପୁଣି ଡାକିଛନ୍ତି ଏବଂ ଗଣମାଧ୍ୟମ ଆଗରେ ସ୍ପଷ୍ଟୋକ୍ତି ରଖିଛନ୍ତି, ସବୁ କିଛି ମୋ ଆଗରେ ଖୋଲା, କୌଣସି ସିକ୍ରେଟ ନାହିଁ, କିନ୍ତୁ ମତେ ଯେତିକି ପାବନ୍ଦି ଲଗାଯାଉଛି ଯେ କଣ କହିବାକୁ ପଡିବ ଗଣମାଧ୍ୟମରେ ଏବଂ କଣ କହିବି ନାହିଁ, ତାରି ଉପରେ ମୁଁ ସଂଯମତା ରକ୍ଷା କରି କହିବାକୁ ପଡୁଛି। ମୋର ନିଜସ୍ୱ କିଛି ନାହିଁ ଆଦେହରେ। ଏବଂ ଯାହା ମୁଁ ଟିମ୍ ଯୋଡ଼ିଏ ଟିମ୍ ଗଠନ କରି ମୁଁ ଚାବିଟି ପାଇଛି, ସେ ଚାବି ଯୋଡ଼ିକ ବର୍ତ୍ତମାନ, ସେ ଚାବିର ଯୋଉ ଏନଭଲପଟି ବର୍ତ୍ତମାନ ମୋ ପାଖରେ ଅଛି। ମୁଖ୍ୟ ପ୍ରଶାସକ କାଲି ଯୋଗ ଦେବା ପରେ ମୁଁ ତାଙ୍କୁ।
ନିହାତି ଭାବରେ ଚିତ୍ତରଞ୍ଜନ, ଚାବି ହଜିବା ଘଟଣା ଏବଂ ଚାବି ମିଳିବା ଏହାକୁ ନେଇ ବର୍ତ୍ତମାନ ରାଜନୀତି ସରଗରମ ଏବଂ ଏଭଳି କ୍ଷେତ୍ରରେ ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ ଏବଂ ଚାବି ମିଳିବା ଏକ ଚମତ୍କାରିତା କହିବା ନିହାତି ଭାବରେ ଦେଖିବାକୁ ବାକି ରହିଲା ଯେ ଆଗାମୀ ଦିନରେ ଏ ପ୍ରସଙ୍ଗ କେଉଁ ମୋଡ଼ ନେଉଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।